ପାପୀ ଲୋକମାନେ ଖୁସି ରହନ୍ତି, କାରଣ ସେମାନଙ୍କର ପାପ ଏବଂ ଗୁଣ ସହିତ କୌଣସି ସମ୍ପର୍କ ନାହିଁ। ସେ ଯାହା ବି କରନ୍ତି, ସେ ଏହାକୁ ଠିକ୍ ଏବଂ ଭୁଲର ଚିହ୍ନଟ କରନ୍ତି ନାହିଁ। ବାସ୍ତବରେ ସେମାନେ ଅନୁଭବ କରନ୍ତି ନାହିଁ ଯେ ସେମାନେ ଯାହା କରୁଛନ୍ତି ତାହା ମଧ୍ୟ ଖରାପ ଫଳାଫଳ ହୋଇପାରେ। ସେଥିପାଇଁ ସେମାନେ ନିଜ ଜୀବନରେ ଖୁସି ରହନ୍ତି, କାରଣ ସେମାନେ ଚିନ୍ତିତ ରୁହନ୍ତି ନାହିଁ ଯେ ସେମାନେ ନିଜ କାର୍ଯ୍ୟରେ ଅନୁତାପ କରୁଛନ୍ତି। ଯେତେ ଶୀଘ୍ର ଜଣେ ବ୍ୟକ୍ତି ପାପ ଏବଂ ଗୁଣ ବିଷୟରେ ଚିନ୍ତା କରେ ଏବଂ ଏକ ଭୁଲ କାର୍ଯ୍ୟ କରେ, ସେତେବେଳେ ସେ ମାନସିକ ସ୍ତରରେ ବିବ୍ରତ ହୋଇ ଭଲ କାର୍ଯ୍ୟ କରିବାକୁ ଉତ୍ସାହିତ ହୁଏ। ସେହି କାର୍ଯ୍ୟରେ ଧ୍ୟାନ ଦିଅନ୍ତି ଏବଂ ସେ କିଛି ଭୁଲ କରିଛନ୍ତି ବୋଲି ଗମ୍ଭୀରତାର ସହ ଭାବନ୍ତି ନାହିଁ, ଯେ ପର୍ଯ୍ୟନ୍ତ ତାଙ୍କୁ ଆଇନଗତ ଦଣ୍ଡ ଦିଆଯାଉ ନାହିଁ। ସେଥିପାଇଁ ଜଣେ ପାପୀ ଲୋକ ମଧ୍ୟ ଖୁସି ରହେ। ଅପରପକ୍ଷେ ଜଣେ ଭଲ କାମ କରୁଥିବା ବ୍ୟକ୍ତି ସର୍ବଦା କଠିନ ପରିଶ୍ରମ କରେ ଏବଂ ଖୁସି କି ଦୁଃଖୀ ବୋଲି ଚିନ୍ତା କରେ ନାହିଁ, କାରଣ ଉଭୟ ସୁଖ ଏବଂ ଦୁଃଖ ଜୀବନର ଦିଗ ଅଟେ। ବାସ୍ତବରେ ଯିଏ ଭିତରୁ ଖୁସି, ସେ ଜଣେ ସଚ୍ଚୋଟ ବ୍ୟକ୍ତି।